ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରି ଅକାଳରେ ପଡ଼ିଲା ବିଜେପି। ଭଡ଼ା ଘରେ ଅଙ୍ଗନବାଡ଼ି ଚଲାଇ ସରକାର ପାଳୁଛନ୍ତି ଖଡ଼ିଛୁଆଁ ପର୍ବ। ଶିକ୍ଷା ଦେବା ନାଁରେ ଶିଶୁଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ିର ଅବ୍ୟବସ୍ଥାକୁ ଦେଖି ବେସରକାରୀ ସ୍କୁଲର ବଢୁଛି ଚାହିଦା। ଚଳିତ ଶିକ୍ଷା ବର୍ଷଠାରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଆରମ୍ଭ ହୋଇଛି। ରାଜ୍ୟରେ ଶିଶୁଙ୍କୁ ବିଦ୍ୟାଳୟ ମୁହାଁ କରିଛନ୍ତି ସରକାର। ସେଥିପାଇଁ ଗତକାଲି ଅର୍ଥାତ୍ ଏପ୍ରିଲ 2ରେ ସ୍କୁଲ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଭଳି କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ଶିଶୁ ହେଉଛନ୍ତି ଦେଶର ଭବିଷ୍ୟତ, ତାଙ୍କୁ ଗଢ଼ିବା ସରକାରଙ୍କ କାମ। ସେଥିଲାଗି ତ ରାଜ୍ୟରେ ଶିଶୁଙ୍କୁ ପ୍ରାଧାନ୍ୟ ଦିଆଯାଏ। ଅଙ୍ଗନବାଡ଼ିରେ ଖାଦ୍ୟ ସହିତ ଶିକ୍ଷା ବି ଗ୍ରହଣ କରିବାକୁ ଶିଶୁଙ୍କୁ ପରିବାର ଲୋକେ ପଠାଇଥାନ୍ତି ଅଙ୍ଗନବାଡ଼ି। କିନ୍ତୁ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଭାବିବେ ଶିଶୁଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ସରକାର। ଆଜ୍ଞା ହଁ, କୋମଳମତି ଶିଶୁଙ୍କ ଶିକ୍ଷା ଗ୍ରହଣର ଏକମାତ୍ର ମାଧ୍ୟମ ଅଙ୍ଗନବାଡ଼ି କେନ୍ଦ୍ର, ସେ ପୁଣି ଭଡ଼ା ଘରେ ଚାଲିଛି, ଯାହା ଅତି ନିନ୍ଦନୀୟ କଥା। ଏପରିକି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣରେ ପ୍ରଶାସନର ଉଦାସୀନତା କାରଣରୁ ଶିଶୁଙ୍କୁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନରେ ବାଧକ ସୃଷ୍ଟି ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକ, 2ଟି ପୌର ପରିଷଦ ଓ 2ଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ 5152ଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ସେଥିମଧ୍ୟରୁ 1055ଟି କେନ୍ଦ୍ରର ନିଜସ୍ୱ ଗୃହ ଓ ଭିତ୍ତିଭୂମି ନଥିବା ବେଳେ 293ଟି କେନ୍ଦ୍ର ଭଡ଼ା ଘରେ ଚାଲିଛି। ସେହିପରି 180ଟି ଗୋଷ୍ଠୀ କେନ୍ଦ୍ର ଓ 582ଟି ସ୍କୁଲ ଗୃହରେ ଚାଲୁ ରହିଥିବା ବେଳେ ତାହା ସୁରକ୍ଷିତ ନୁହେଁ ବୋଲି ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଅଙ୍ଗନବାଡ଼ି ପଠାଇବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ନିର୍ମାଣ କରାଯିବାକୁ ଯୋଜନା ହୋଇଥିବା ବେଳେ କେତେକ ନିର୍ମାଣ ଶେଷ ହୋଇଛି ଏବଂ ଅନ୍ୟ କେତେକର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଫଳରେ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ପାଠପଢ଼ା, ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରଦାନ, ଖେଳକୁଦ, ଉପକାରୀ ବଗିଚା ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଅସ୍ୱାସ୍ଥ୍ୟକର ପରିବେଶ ଓ ପିଣ୍ଡାରେ ବସି ପାଠ ପଢ଼ିବା ଦ୍ୱାରା ଶିଶୁଙ୍କ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିପାରୁନାହିଁ। ଏପରିକି କୋମଳମତି ଶିଶୁଙ୍କ ମାତା ପିତା ଅଙ୍ଗନବାଡ଼ି ପ୍ରତି ବିମୁଖ ହୋଇ ବେସରକାରୀ ବିଦ୍ୟାଳୟକୁ ପଠାଇବାକୁ ବାଧ୍ୟ ହେଉଛନ୍ତି। ତେବେ ସରକାର ଖାଲି ଖଡ଼ିଛୁଆ ପର୍ବ ପାଳନ କରି ଶିଶୁଙ୍କୁ ବିଦ୍ୟାଳୟ ପଠାଇଦେଲେ ହେବନି, ସେମାନଙ୍କର ସୁବିଧା ଅସୁବିଧା ଉପରେ ତୀକ୍ଷ୍ଣ ନଜର ରଖିବାକୁ ବି ପଡ଼ିବ। କାଲିର ଭବିଷ୍ୟତ ଶିଶୁ, ତେଣୁ ସରକାର ଏଥିପ୍ରତି ସଚେତନ ହେବା ଅତ୍ୟନ୍ତ ଜରୁରୀ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।